କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏହି ଶୁଭ ସନ୍ଧ୍ୟାରେ ଅନେକ ଭକ୍ତିପୂତ ପ୍ରଣତି। ଅନଲାଇନ ମାଧ୍ୟମରେ ଦିବ୍ୟ ଜନନୀଙ୍କର ଏହି ଭବ୍ୟ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ମୋ ହୃଦୟର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ମାଙ୍କ ପାଠଶାଳାକୁ ସ୍ୱାଗତ କରୁଛି। ଆମେ ଧାରାବାହିକ ଭାବରେ ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ ପ୍ରସଙ୍ଗରେ ଆଲୋଚନା କରୁଛେ। ଆମର ପରବର୍ତ୍ତୀ ଯୋଉ ପର୍ଯ୍ୟାୟ, ଆମେ ପୂର୍ବରୁ ଆଲୋଚିତ ଯୋଉ କର୍ମଯୋଗ ସମ୍ପର୍କରେ ଆଲୋଚନା କରିଥିଲେ ପୂର୍ବ ପ୍ରସଙ୍ଗରେ, ସେଇ କର୍ମଯୋଗ ସମ୍ପର୍କରେ ପ୍ରଭୁ ତଥା ମାଙ୍କ ପ୍ରଦତ୍ତ ଆଉ କିଛି ତଥ୍ୟ ଏଠାରେ ଉପସ୍ଥାପନ କରାଯାଉଛି। ଆମମାନଙ୍କର ଅନ୍ୟ ଏକ ମାନସିକ ଦୁର୍ବଳତା ଅଛି, ଅନେକ ସମୟରେ ଆମେ ଅନ୍ୟକୁ ଅନୁକରଣ କରୁ, ଅନ୍ୟ ସହିତ ନିଜକୁ ତୁଳନା କରୁ, ଅନ୍ୟ କାହା ଭଳି କର୍ମଟି କରିବାକୁ ଚେଷ୍ଟା ବି କରୁ। ଦୂର ପର୍ବତ ସୁନ୍ଦର ଓ ଆକର୍ଷଣୀୟ ଲାଗିଲା ଭଳି ଦୂରରୁ ଅନ୍ୟମାନଙ୍କ କାମ ଓ ତାଙ୍କର କାର୍ଯ୍ୟଶୈଳୀ ଆମକୁ ଆକୃଷ୍ଟ କରିଥାଏ। କିନ୍ତୁ ଜାଣି ରଖିବା ଦରକାର, ଏହା ଆମ ପାଇଁ ଗୋଟିଏ ନେଚର ଟ୍ରାପ୍, ଏକ ପ୍ରକୃତିର ଗୋଟିଏ ଯନ୍ତା। ପ୍ରକୃତିର ପ୍ରହରୀ ମାନେ ଜଗି ରହିଛନ୍ତି ମନୁଷ୍ୟକୁ ସାଧନା ମାର୍ଗରେ ବାଧା ସୃଷ୍ଟି କରିବା ପାଇଁ। ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ମାଧ୍ୟମରେ ମଧ୍ୟ ବାଧା ଦେଇଥାନ୍ତି। ତେଣୁ ଇଏ ଗୋଟିଏ ନେଚର ଟ୍ରାପ୍ ବା ପ୍ରକୃତିର ଗୋଟିଏ ଯନ୍ତା। ପ୍ରତ୍ୟେକ ବ୍ୟକ୍ତି ଭିତରେ ସ୍ୱତନ୍ତ୍ର ଟାଲେଣ୍ଟ ରହିଛି। କର୍ମ ମାଧ୍ୟମରେ ହିଁ ସେ ସ୍ୱତନ୍ତ୍ର ପ୍ରତିଭାଟି ପ୍ରକାଶ ପାଇବାର ସୁଯୋଗ ପାଏ। ଅନ୍ୟର କର୍ମ ପଦ୍ଧତିକୁ ଅନୁସରଣ ବା ଅନ୍ୟକୁ ଅନୁକରଣ କରି ବସିଲେ ସେ ସ୍ୱଜାତ ପ୍ରଜ୍ଞା ପ୍ରତିଭା ଆପେ ଆପେ ମଉଳିଯାଏ, ସେ ପ୍ରକାଶ ପାଇପାରେ ନା। ଆଉ ମୁଁ ବି ତ ଅନନ୍ୟ ହେଇପାରେ, ମୁଁ ବି ଅସାଧାରଣ ହେଇପାରେ। ନିଜକୁ ନ୍ୟୁନ ମନେ କରିବା ଏକ ପ୍ରକାର ତାମସିକ ହୀନମନ୍ୟତା। ପ୍ରତ୍ୟେକ ନିଜକୁ ନୁହେଁ, ନିଜର ବ୍ୟକ୍ତିତ୍ୱକୁ ସମ୍ମାନ ଦେବା ଆବଶ୍ୟକ। ଅନ୍ୟକୁ ଅନୁକରଣ କରିବା ପ୍ରସଙ୍ଗରେ ମାଙ୍କ ପ୍ରଦତ୍ତ ବାଣୀଟିକୁ ଆମେ ଅନୁଧ୍ୟାନ କରିବା। ମା କଣ ସେ ପ୍ରସଙ୍ଗରେ କହୁଛନ୍ତି? ମା କହୁଛନ୍ତି, "We are not here to do what the others do. We are here to do what others cannot do because they do not have the idea that it can be done." ଅନ୍ୟମାନେ ଯାହା କରୁଛନ୍ତି ତାହା ପୁନରାବୃତ୍ତି କରିବା ପାଇଁ କିମ୍ବା ତାଠାରୁ ଆଉ ଟିକିଏ ଭଲ କରିବା ପାଇଁ ଆମେ ଏଠି ନାହୁଁ। ଆମେମାନେ ଏଠି ଏପରି କାମ କରିବାକୁ ଅଛୁ ଯାହା ଅନ୍ୟମାନେ କରିପାରିବେ ନାହିଁ, କାରଣ ଏପରି କାର୍ଯ୍ୟ ଯେ କରାଯାଇପାରେ ସେ ଧାରଣା ସେମାନଙ୍କର ହୁଏତ ନଥାଇପାରେ। ତେଣୁ ଅନ୍ୟକୁ ଅନୁକରଣ କରିବା ଆବଶ୍ୟକ ନାହିଁ। ସ୍ୱଜାତ ଟ୍ୟାଲେଣ୍ଟ, ପ୍ରଜ୍ଞା, ପ୍ରତିଭାକୁ ପ୍ରକାଶ କରିବାର ସୁଯୋଗ ଆମେ କର୍ମ ମାଧ୍ୟମରେ ପାଇଥାଉ। ତ ନିଜସ୍ୱ ଧାରାରେ କର୍ମ କରିବା ଆବଶ୍ୟକ। ଆଉ ଥରେ ମନେ ପକେଇବା, ସତର୍କ ହବା, ଆମ ଅହଙ୍ଗର ପସନ୍ଦ ଅନୁସାରେ କୌଣସି କାର୍ଯ୍ୟକୁ ବାଛିବା ନାହିଁ। ବ୍ୟକ୍ତିଗତ ଲାଭର କୌଣସି ମତଲବ ନଥିବ, ପ୍ରଶଂସା ପାଇବାର ପ୍ରତ୍ୟାଶା ନଥିବ। ଦିବ୍ୟ ଜନନୀଙ୍କର ପ୍ରୀତ୍ୟର୍ଥେ କର୍ମଟି ସର୍ବଦା ଉତ୍ସର୍ଗ ହେଇ ଚାଲିଥିବ। ଏକ ନିର୍ଦ୍ଦୋଷ ଆନନ୍ଦ ହିଁ ଆମର ପ୍ରାପ୍ୟ ହେଇ ରହିଥିବ। ଆମେ ଯାହା ବି କରୁଛୁ କେବଳ ତାଙ୍କରି କାର୍ଯ୍ୟର ସାଧନ ଓ ପରିପୂରଣ ଲାଗି କରୁଛୁ ବୋଲି ଏକ ନିଷ୍କପଟ ଅବବୋଧ ମଧ୍ୟ ରହିବ। ଆମେ ଯାହା କରୁଛୁ ତାଙ୍କ କାର୍ଯ୍ୟର ସାଧନ, ତାଙ୍କ କାର୍ଯ୍ୟର ପରିପୂରଣ ଲାଗି କରୁଛୁ, ଏଇଭଳି ଗୋଟିଏ ନିଷ୍କପଟ ଭାବନା ବା ଅବବୋଧ ଅନୁଭବ ଆମର ରହିଥିବ। ଆମର ଏ ଯାବତୀୟ କର୍ମର ଗୋଟିଏ ପୁରସ୍କାର ଦିବ୍ୟ ଜୀବନ ବା ରୂପାନ୍ତର ମାର୍ଗରେ ଅଗ୍ରଗତି। ଆମେ ପଢୁଛେ ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସର କର୍ମ ଗୋଟିଏ ମାଧ୍ୟମ। ତେଣୁ ଏଇ କର୍ମର ଗୋଟିଏ ପୁରସ୍କାର ହଉଛି, ଯାବତୀୟ କର୍ମ ଆମେ କରୁଛେ ତାର ଗୋଟିଏ ପୁରସ୍କାର, ସେଇଟା ହଉଛି ଦିବ୍ୟ ଜୀବନ ପଥରେ ବା ରୂପାନ୍ତର ମାର୍ଗରେ ଅଗ୍ରଗତି ଲାଭ କରିବା। ଏହା ଦ୍ୱାରା ଚିତ୍ତ ଚାଞ୍ଚଲ୍ୟ ଦୂର ହୋଇ ଏକ ସ୍ଥିରତା ସ୍ଥାପିତ ହେବ। ଅଧୀର ଆବେଗରେ ଧାଉଁ ଧାଉଁ ଝୁଣ୍ଟି ପଡ଼ିବାର ଭୟଟି ଆଦୌ ନଥିବ। ଜୀବନର ଯଥାର୍ଥତା ଓ ଜୀବନ ବଞ୍ଚିବାର ଏକ ଆନନ୍ଦ ଉପଲବ୍ଧ ହେଇକି ଆସୁଥିବ ଏବଂ ସେବକଟିଏ ହେଇ ଉଠିବାର ଗୋଟେ ଆନନ୍ଦ ଆମେ ତାକୁ ଅନୁଭବ କରିବା। ଜୀବନର ଯଥାର୍ଥତା ଆମେ ଅନୁଭବ କରିବା, ଜୀବନ ବଞ୍ଚିବାର ଗୋଟେ ଆନନ୍ଦ ଉପଲବ୍ଧି ହବ। ଯୋଉ ଜୀବନ ଭାର ସଦୃଶ ବୋଧ ହଉଛି, କଷ୍ଟକର ଲାଗୁଛି, ତାହା ଲାଗିବନି, ଆନନ୍ଦମୟ ଅନୁଭବ ହବ ଏବଂ ସେବକଟିଏ ହେବାର ଯୋଉ ଆନନ୍ଦ ତାକୁ ମଧ୍ୟ ଆମେ ଉପଲବ୍ଧି କରିପାରିବା। ସେଇ ଆନନ୍ଦଟି କର୍ମ ସାଧନ ମାଧ୍ୟମରେ ହିଁ ଅଭିବୃଦ୍ଧି ଲାଭ କରେ। ସେବକଟିଏ ହେବାର ଯୋଉ ଆନନ୍ଦ କେବଳ କର୍ମ ମାଧ୍ୟମରେ ହିଁ ଅଭିବୃଦ୍ଧି ଲାଭ କରେ। ପ୍ରତ୍ୟେକ ସ୍ୱାର୍ଥ ଓ ପ୍ରଲୋଭନ ଯୁକ୍ତ କର୍ମୀ ପାଇଁ ଏହା ହିଁ ଯଥେଷ୍ଟ ଫଳପ୍ରଦ। ପ୍ରତ୍ୟେକ ସ୍ୱାର୍ଥ ଓ ପ୍ରଲୋଭନ ମୁକ୍ତ କର୍ମୀ ପାଇଁ ଏହା ହିଁ ଯଥେଷ୍ଟ ଫଳପ୍ରଦ ଆନନ୍ଦ ବୋଲି ଶ୍ରୀଅରବିନ୍ଦ ଉଲ୍ଲେଖ କରିଛନ୍ତି। ଯିଏ ନିଜ ସ୍ୱାର୍ଥ ପାଇଁ କାମ କରୁନି, ପ୍ରଲୋଭନର ମୁକ୍ତ, ତା ପାଇଁ ଇଏ ହଉଛି ଗୋଟେ ଫଳପ୍ରଦ ଆନନ୍ଦ। ଅହଙ୍କାରର ନିଜ ଅଭିରୁଚି ଉପରେ ସମସ୍ତ ଝୁଙ୍କ, ବ୍ୟକ୍ତିଗତ ଯାବତୀୟ ଲାଭର ଲାଳସା, ଆତ୍ମସର୍ବସ୍ୱ ବାସନାର ସମସ୍ତ ପ୍ରତ୍ୟାଶା, ଆକୁ ସ୍ୱଭାବରୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟିତ କରିବାକୁ ହେବ, ତାହେଲେ ଯଥାର୍ଥ ଆନନ୍ଦଟି ଆମେ ପ୍ରାପ୍ତ ହେଇପାରିବା। ନିଜର ଭକ୍ତି, ଅନୁରାଗ ଓ ନିଷ୍ଠା ବଳରେ ଦିବ୍ୟ ଜନନୀଙ୍କ ସହିତ ପ୍ରଭୁ କହୁଛନ୍ତି ତୁମର ସମ୍ପର୍କଟି କ୍ରମେ ଅଧିକରୁ ଅଧିକ ଅନ୍ତରଙ୍ଗ ହେଇ ଉଠୁଥିବ। ତୁମ ଭିତରେ ଯେତେ ଭକ୍ତି ଅନୁରାଗ ସୃଷ୍ଟି ହଉଥିବ, କର୍ମରେ ନିଷ୍ଠା ଆସୁଥିବ, ଦିବ୍ୟ ଜନନୀଙ୍କ ସହିତ ସମ୍ପର୍କଟି ମଧ୍ୟ ଅଧିକରୁ ଅଧିକ ଅନ୍ତରଙ୍ଗ ହେଇ ଉଠୁଥିବ। ଉପସ୍ଥିତ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ମାର୍ଗଦର୍ଶନ ସ୍ପଷ୍ଟ ହେଇ ଉଠୁଥିବ। ତାଙ୍କ ପ୍ରେରଣାରେ ସବୁ କରିପାରିବାର ସାମର୍ଥ୍ୟ ମଧ୍ୟ ମିଳିଯାଉଥିବ। କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ନିଜର ମନ ମସ୍ତିଷ୍କକୁ ଆଉ ଭାରାକ୍ରାନ୍ତ କରିବାକୁ ପଡ଼ିବ ନାହିଁ। ଏ ଦାୟିତ୍ୱ ସବୁ ଆମର ନୁହଁ। ଆମ ମସ୍ତିଷ୍କ ଭାରାକ୍ରାନ୍ତ ହବାର କୌଣସି ଆବଶ୍ୟକତା ହିଁ ନାହିଁ। ଏକ ଅଭ୍ରାନ୍ତ ମାର୍ଗଦର୍ଶନ ଆପେ ଆପେ ଆମକୁ ଅଗ୍ରସର କରେଇ ନଉଥିବ। ଏଭଳି ଏକ ଅନୁଭବ ଆସିବ ଯେ ସେଇ ଦିବ୍ୟ ପରମା ଶକ୍ତି ହିଁ, ପରମା ଶକ୍ତି ଯେ କେବଳ ପ୍ରେରଣା ଦାନ କରୁଛନ୍ତି, ମାର୍ଗ ଉପରେ ଚଳାଇ ନଉଛନ୍ତି ତାହା ନୁହେଁ, ସେ ହିଁ ଆମର ସର୍ବବିଧ କର୍ମର ପ୍ରାରମ୍ଭରେ ବିଦ୍ୟମାନ ଏବଂ କାର୍ଯ୍ୟଗୁଡ଼ିକ ସ୍ୱୟଂ ହିଁ କାର୍ଯ୍ୟକାରୀ କରିନେଉଛନ୍ତି। ଆରମ୍ଭରୁ ସେ ଅଛନ୍ତି ଏବଂ କାର୍ଯ୍ୟକୁ ସିଏ ହିଁ କାର୍ଯ୍ୟକାରୀ କରେଇ ନଉଛନ୍ତି। ଆମର ସମସ୍ତ ବଳ ଶକ୍ତି ବସ୍ତୁତ ତାଙ୍କରି ହିଁ ବଳ ସାମର୍ଥ୍ୟ। ଆମର ମନ, ପ୍ରାଣ, ଶରୀର ପ୍ରତ୍ୟେକ ତାଙ୍କ କାର୍ଯ୍ୟର ସଚେତନ ଯନ୍ତ୍ର। ମନ, ପ୍ରାଣ ଓ ଦେହ ମଧ୍ୟରେ ଥିବା ସମସ୍ତ ବିରୋଧାଭାସ, ଅସଙ୍ଗତି ଦୂର ହେଇଯାଉଥିବ। ଏ ସମସ୍ତ ତାଙ୍କ ଲୀଳାର ସହାୟକ ବସ୍ତୁ ପାଲଟିଯିବେ। ସମଗ୍ର ବିଶ୍ୱରେ ସେ ନିଜକୁ ପ୍ରସାରିତ ଓ ବିସ୍ତାରିତ କରିବା କ୍ଷେତ୍ରରେ ଆମକୁ ନିର୍ଦ୍ଦିଷ୍ଟ ଛାଞ୍ଚରେ ପକେଇ ଗଢି ତୋଳୁଛନ୍ତି। ସେ ନିଜକୁ ପ୍ରସାରିତ କରୁଛନ୍ତି, ବିଶ୍ୱାତ୍ମକ କରୁଛନ୍ତି ଏବଂ ସେଇଥିରେ ସହଯୋଗ ନିମିତ୍ତ ତାଙ୍କର ଉପଯୋଗୀ ଛାଞ୍ଚରେ ସେ ଆମକୁ ପରିଣତ କରୁଛନ୍ତି ବା ସେଇଭଳି ଗଢୁଛନ୍ତି। ଏପରି ଏକ ନିର୍ଭରଶୀଳତାର ସ୍ଥିତିରେ ଏକ ଅତୁଳନୀୟ ପୁଲକର ଅନୁଭବ ହିଁ ଆସିବ। ଯେତେବେଳେ ଆମେ ପୂର୍ଣ୍ଣ ଭାବରେ ତାଙ୍କ ଉପରେ ନିର୍ଭରଶୀଳ ହେଇଯିବା, ନିଜ କାନ୍ଧରେ କୌଣସି ଦାୟିତ୍ୱର ଚାପ ଅନୁଭବ କରିବାନି, ସେତେବେଳେ ଏକ ଅତୁଳନୀୟ ପୁଲକ ନିଶ୍ଚୟ ଆମେ ଅନୁଭବ କରିବା। ଆମର ଏଇ ସୀମିତ ଜୀବନର ସମସ୍ତ ଦୁଃଖ, ଯନ୍ତ୍ରଣା, ବେଦନା ଓ ବିଫଳତାର ସୀମା ଅତିକ୍ରମ କରି ସେ ଆମକୁ ଉଠେଇ ନେବେ। କୋଉଠିକି ଉଠେଇ ନେବେ? ଏକ ବୃହତ୍ତର ମହତ୍ତର ଜୀବନ ପରିଧି ମଧ୍ୟକୁ ଉଠେଇ ନେବେ। ଆମ ଜୀବନରେ ଦୁଃଖ ଅଛି, ଯନ୍ତ୍ରଣା ଅଛି, ବେଦନାବୋଧ ଅଛି, ବିଫଳତା ବି ରହିଛି, କିନ୍ତୁ ଏସବୁର ସୀମା ସେ ହିଁ ପାର କରେଇ ନେବେ ଏବଂ ଆମକୁ ଉଠେଇ ନେବେ ଏକ ବୃହତ୍ତର ମହତ୍ତର ଜୀବନର ପରିଧି ମଧ୍ୟକୁ, ଯେଉଁଠି ନଥିବ ବନ୍ଧନ, କର୍ମ ନିର୍ବାଚନର ଚାପ, ଭୁଲ ଭ୍ରାନ୍ତିର ଭୟ, ଏସବୁ କିଛି ନଥିବ। କିଛି କାମ ବାଛିବାର ଯୋଉ ଚାପ ଆମେ ନିଜେ ପାଇବାନି, ଭୁଲ ଭ୍ରାନ୍ତିର କିଛି ଭୟ ବି ରହିବନି। ଜୀବନ ଓ ଜଗତ ଅନିତ୍ୟ ଅସତ୍ୟ ବୋଲି ମଧ୍ୟ ପ୍ରତୀୟମାନ ହବ ନାହିଁ। ଜଗତ ଭଲ ଲାଗିବ, ଜୀବନ ବି ଭଲ ଲାଗିବ। ତେଣୁ ଏ ଅସତ୍ୟ ଅନିତ୍ୟ ବୋଲି ଆମକୁ ଜଣା ପଡିବନି। ଦିବ୍ୟ ଜନନୀଙ୍କ ନିତ୍ୟ ସାନ୍ନିଧ୍ୟ ମଧ୍ୟରେ ପାର୍ଥିବ ପ୍ରକୃତି ଓ ପାର୍ଥିବ ଜୀବନ ଏକ ଅପାର୍ଥିବ ଆନନ୍ଦରେ ରସାପ୍ଲୁତ ହୋଇ ଉଠୁଥିବ। ଆମେ ତାଙ୍କର ନିତ୍ୟ ସାନ୍ନିଧ୍ୟ ଲାଭ କରିପାରିବା ଏବଂ ଅପାର୍ଥିବ ଆନନ୍ଦ ପ୍ରାପ୍ତ କରିବା। ଆମ ଜୀବନର ଲକ୍ଷ୍ୟର ଶିଖରଟି ଆଉ ଅପହଞ୍ଚ ଭଳି ପ୍ରତୀୟମାନ ହବ ନାହିଁ। ରୂପାନ୍ତର ଆମ ଜୀବନର ଯୋଉ ଲକ୍ଷ୍ୟ, ସେ ଗୋଟେ ଅପହଞ୍ଚ ଇଲାକା ହେଇକି ରହିବନି। ନଥିବ ଆରୋହଣର କ୍ଳାନ୍ତି ବା ନଥିବ ଅବତରଣର ଭ୍ରାନ୍ତି। ଆରୋହଣ କରି ଆମେ କ୍ଳାନ୍ତ ହବାନି କିମ୍ବା କୋଉଠି ଖସି ପଡିବାର ଭୁଲ ମଧ୍ୟ ହବନି। ବାସ୍ତବରେ ମା ହିଁ ଆମ ଭିତରେ କର୍ମରତ ଅଛନ୍ତି। ସେ କର୍ମର ସର୍ବୋତ୍ତମ ଲକ୍ଷ୍ୟ ହେଉଛି ପାର୍ଥିବ ଜଗତ, ପାର୍ଥିବ ଜୀବନ ଏବଂ ପାର୍ଥିବ ପ୍ରକୃତିର ରୂପାନ୍ତର ସାଧନ। ମା ଆମ ପାଇଁ ପରମ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଆମ ପାଇଁ, ଏବଂ ଆମକୁ ପ୍ରାର୍ଥନା ପଦ୍ଧତି ମଧ୍ୟ ଶିକ୍ଷା ଦଉଛନ୍ତି। ତାଙ୍କ ରଚିତ ଧ୍ୟାନ ପ୍ରାର୍ଥନା ମାଧ୍ୟମରେ ମା ଉଲ୍ଲେଖ କରିଛନ୍ତି, "Lord, we are upon earth to accomplish thy work of transformation. It is our sole will, our sole preoccupation. Grant that it may be our sole occupation and that all our actions may help us towards this single goal." ମା ପ୍ରାର୍ଥନା କରୁଛନ୍ତି, we are upon earth to accomplish thy work of transformation. It is our sole will, our sole preoccupation. Grant that it may be our sole occupation and that all our actions may help us towards this single goal. ପ୍ରଭୁ, ଆପଣଙ୍କର ରୂପାନ୍ତର କାର୍ଯ୍ୟଟିକୁ ସମ୍ପନ୍ନ କରିବା ଲାଗି ହିଁ ଆମେ ପୃଥିବୀ ଉପରେ ଅଛୁ। ଏହା ହିଁ ଆମର ଏକମାତ୍ର ଇଚ୍ଛା, ଆମର ଏକମାତ୍ର ଭାବନା। ଏହା ଯେପରି ଆମର ଏକମାତ୍ର କାର୍ଯ୍ୟରେ ମଧ୍ୟ ପରିଣତ ହେଇପାରିବ, ଆମର ଯାବତୀୟ କର୍ମ ଯେପରି ସେଇ ଗୋଟିଏ ଲକ୍ଷ୍ୟର ଅଭିମୁଖରେ ଗତି କରିବାରେ ସହାୟକ ହବ, ଆପଣ ଆମ ଲାଗି ସେହି କରୁଣା କରନ୍ତୁ। ଯେଉଁ ରୂପାନ୍ତର ଆପଣ ଚାହୁଁଛନ୍ତି, ସେଇ ଦିଗରେ ଆମେ କିଭଳି ତାକୁ ହିଁ ଏକମାତ୍ର ଲକ୍ଷ୍ୟ କରି, ଏକମାତ୍ର ଭାବନା ଭାବରେ ଗ୍ରହଣ କରି ଆମେ ସେଇ ଦିଗରେ ଅଗ୍ରସର ହେବା ପାଇଁ ଆବଶ୍ୟକ କରୁଣା ଆପଣ ହିଁ ଆମକୁ କରିବେ। ଆମେ ସାଧାରଣ ମନୁଷ୍ୟମାନେ ରୂପାନ୍ତର ଶବ୍ଦଟିକୁ ସହଜରେ ବିଶ୍ୱାସ କରିପାରୁନା, ଗ୍ରହଣ କରିବାରେ କିଛି ଦ୍ୱିଧାବୋଧ ରହିଯାଏ, ସବୁ କିଛି ଅସମ୍ଭବ ବି ଲାଗେ। ମରଣଶୀଳ ମନୁଷ୍ୟ ଅମରତ୍ୱ ପାଇବ ଏବଂ ତାର ନିମ୍ନ ପ୍ରକୃତି ପ୍ରବୃତ୍ତିର ରୂପାନ୍ତର ଘଟିବ, ଅନେକ ସମୟରେ ସନ୍ଦେହ ହୁଏ। ଆମର ସନ୍ଦେହ ହୁଏ, ସତରେ କଣ ମଣିଷ ଅମରତ୍ୱ ପାଇବ? ଆଉ ତାର ଯୋଉ ଜନ୍ମ ଜନ୍ମର ନିମ୍ନ ପ୍ରକୃତି ଆଉ ପ୍ରବୃତ୍ତି ଅଛି, ସେଗୁଡିକ କଣ ରୂପାନ୍ତରିତ ହବ? କାରଣ ଆମେ ଦୁଇଟି ବଦ୍ଧମୂଳ ଧାରଣାକୁ ଜାବୁଡି ଧରିଛୁ। ଆମେ ଭୁଲି ଯାଉଛୁ, ଅମରତ୍ୱ ପ୍ରାପ୍ତି ଏକ ସ୍ୱପ୍ନ ଓ କଳ୍ପନା ଭଳି ଅଳିକ ବା ଅସ୍ଥାୟୀ ବୋଲି ଭାବୁ ସିନା, ମାତ୍ର ସ୍ୱପ୍ନ ପଶ୍ଚାତରେ କିଛି ସତ୍ୟତା ରହିଛି, କଳ୍ପନା ପଶ୍ଚାତରେ ମଧ୍ୟ କିଛି ବାସ୍ତବତା ରହିଛି। କଥାରେ ଅଛି, ଏମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଆମେ ଯଦି ଉଚ୍ଚତର କଳ୍ପନା ନ କରିବା, ଆମେ ଯଦି ଅମରତ୍ୱର ସ୍ୱପ୍ନ ନ ଦେଖିବା, ତାହେଲେ ତାହା କିପରି ସମ୍ଭବ ହେବ? ତେଣୁ ଆମେ ଦୁଇଟି ଭୁଲ ଧାରଣାକୁ ବଦ୍ଧମୂଳ ଭାବରେ ଜାବୁଡ଼ିକି ଧରିଛୁ। ପ୍ରଥମତଃ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, Man is mortal. ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ, ଆକୁ ଆମେ ଘୋଷିଛୁ। ଆଉ ଦ୍ୱିତୀୟ ଧାରଣାଟି ହଉଛି ପ୍ରକୃତି ଅପରିବର୍ତ୍ତନୀୟ। ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମନୁଷ୍ୟ ପ୍ରକୃତି ମଲେ ତୁଟେ, ଅଙ୍ଗାର ଶତଧୌତେନ ମଳିନତା ନ ତ୍ୟଜ୍ୟତେ। କୁକୁର ଲାଞ୍ଜ ବଙ୍କା ଆଉ ସଦା ବଙ୍କା ହିଁ ରହିବ। ଏଇ ଧାରଣାର ବଶବର୍ତ୍ତୀ ଆମେ ଏପର୍ଯ୍ୟନ୍ତ ସେଇ ଧାରଣାରେ ଥିଲୁ। ଶ୍ରୀ ଅରବିନ୍ଦ ଏହାକୁ କାଟି ଦଉଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରକୃତି ମଧ୍ୟ ପରିବର୍ତ୍ତନୀୟ ଏବଂ ଅମରତ୍ୱ ମଧ୍ୟ ମନୁଷ୍ୟ ଜନ୍ମଗତ ଅଧିକାର। ତେଣୁ ମୃତ୍ୟୁକୁ ଅତିକ୍ରମ କରିବା ଓ ପ୍ରକୃତିର ପରିବର୍ତ୍ତନ କରିବା ଆମକୁ ସମ୍ପୂର୍ଣ୍ଣ ଅସମ୍ଭବ ମନେ ହୁଏ। ଏଠାରେ ସମସ୍ତ ଅଜ୍ଞାନତାର ମୁକ୍ତିଦାତା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ ନିଶ୍ଚୟତାର ବାଣୀ ଶୁଣେଇ କହୁଛନ୍ତି, "What I cannot do now is the sign of what I shall do hereafter. The sense of impossibility is the beginning of all possibilities." ଆଜି ମୁଁ ଯାହା କରିପାରୁନାହିଁ, ତାହା ସୂଚେଇ ଦେଉଛି ଏହାପରେ ମୁଁ ତାକୁ ନିଶ୍ଚୟ କରିପାରିବି। ତେଣୁ ପ୍ରଥମେ କରିପାରିଲିନି ବୋଲି ହତୋତ୍ସାହିତ ହେବି ନାହିଁ। ଅସମ୍ଭବର ବୋଧଟି, ଯୋଉ ଅସମ୍ଭବ ଭାବଟି ବୋଧ ହଉଛି, ସେ ସମ୍ଭବ ହେଇପାରିବାର ଗୋଟେ ସଂକେତ। ଯେମିତି ସ୍ୱପ୍ନ ହଉଛି ସତ୍ୟର ଗୋଟେ ସଂକେତ, କଳ୍ପନା ହଉଛି ବାସ୍ତବତାର ଗୋଟେ ଭିତ୍ତିଭୂମି, ସେମିତି ଅସମ୍ଭବ ଭାବଟି ହଉଛି ସମ୍ଭାବନାର ଗୋଟେ ଭିତ୍ତିଭୂମି। ଯୋଉଟା ଅସମ୍ଭବ ଜଣା ପଡୁଛି, ସେ ସୂଚେଇ ଦଉଛି ଯେ ଆଗକୁ ତାହା ସମ୍ଭବ ହବ। ଏଥିପାଇଁ ଆମକୁ କଣ କରିବାକୁ ହବ, ତାହା ମଧ୍ୟ ପ୍ରଭୁ ସୂଚେଇ ଦଉଛନ୍ତି। Not to go on forever repeating what man has already done is our work, but to arrive at the new realizations and undreamed of masteries. Time and soul and world are given us for our field. Vision and hope and creative imaginations stand for our prompters. Will and thought and labor are all effective instruments. ଅତି ସୁନ୍ଦର ଉଦାହରଣ ପ୍ରଭୁ ଦେଇଛନ୍ତି। Not to go on forever repeating what man has already done is our work, but to arrive at the new realizations and undreamed of masteries. Time and soul and world are given us for our field. Vision and hope and creative imaginations stand for our prompters. Will and thoughts and labor are all effective instruments. ପୂର୍ବରୁ କରାଯାଇଥିବା କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରି ଚାଲିବା ଆମର କାର୍ଯ୍ୟ ନୁହେଁ। ଆମକୁ ଏକ ନୂତନ ଉପଲବ୍ଧିର ଶିଖରରେ ଉପନୀତ ହେବାକୁ ହେବ ଏବଂ ସ୍ୱପ୍ନରେ ବି ପ୍ରାପ୍ତ କରିନଥିବା ସେହି ଅପ୍ରତିହତ କର୍ତ୍ତୃତ୍ୱକୁ ହାସଲ କରିବାକୁ ପଡ଼ିବ। ଆମକୁ ଦିଆଯାଇଛି ବିସ୍ତୃତ କର୍ମକ୍ଷେତ୍ର ରୂପରେ ଏ ବିଶାଳ ବିଶ୍ୱ ଅଙ୍ଗନ। ଏ ବିଶାଳ ବିଶ୍ୱ ଅଙ୍ଗନ ହଉଛି ଆମ ପାଇଁ ଗୋଟେ ବିସ୍ତୃତ କର୍ମକ୍ଷେତ୍ର। ଆମକୁ ଦିଆଯାଇଛି ଏକ ସର୍ବଜୟୀ ଆତ୍ମା ଏବଂ ଅନନ୍ତ ସମୟ ନିର୍ଘଣ୍ଟ। କର୍ମର କ୍ଷେତ୍ର ଦିଆହେଇଛି, କର୍ମ ସମ୍ପାଦନ କରିବା ପାଇଁ ସର୍ବଜୟୀ ଆତ୍ମା ଦିଆହେଇଛି ଏବଂ ସେ କର୍ମ ପାଇଁ ମଧ୍ୟ ଅନନ୍ତ ସମୟର ନିର୍ଘଣ୍ଟ ସ୍ଥିରୀକୃତ ହେଇଛି। ସୁଦୂର ପ୍ରସାରୀ ଏକ ଦୃଷ୍ଟି, ସୁଦୂର ପ୍ରସାରୀ ଏକ ଦୃଷ୍ଟି, ଏଭଳି ଆଶା ଏବଂ ସୃଜନଶୀଳ କଳ୍ପନାର ଗୋଟେ ଶକ୍ତି ମଧ୍ୟ ଦିଆହେଇଛି। ଆମକୁ ଦିଆହେଇଛି ସୁଦୂର ପ୍ରସାରୀ ଦୃଷ୍ଟି ଦିଆହେଇଛି, ଏକ ଆଶା ଏବଂ ସୃଜନଶୀଳ କଳ୍ପନାର ଶକ୍ତି ମଧ୍ୟ ଦିଆହେଇଛି। ଏସବୁ ଆମ କର୍ମର ପ୍ରବର୍ତ୍ତକ ଭାବରେ ଆମକୁ ପ୍ରାପ୍ତ ହୋଇଛି। ଏମାନେ ସବୁ ଆମ କର୍ମର ପ୍ରବର୍ତ୍ତନା କରିବେ।
ସୃଜନଶୀଳ କଳ୍ପନା, ଆଶା, ଏସବୁ ଆମକୁ ଏ କର୍ମ ପାଇଁ ପ୍ରେରିତ କରିବେ ନିଶ୍ଚିତ ଭାବରେ। ଆହୁରି ମଧ୍ୟ ପ୍ରତ୍ୟେକ କର୍ମର ନିର୍ଭୁଲ ସମ୍ପାଦନ ପାଇଁ ସଫଳ ଉପକରଣ ଭାବେ ଆମକୁ ପ୍ରଦତ୍ତ ହୋଇଛି ଏକ ଦୃଢ ଇଚ୍ଛା ବା ସଂକଳ୍ପ ଶକ୍ତି। ଆହୁରି ଦେଇଛନ୍ତି ମା ଆମକୁ ଇଚ୍ଛା ଆଉ ସଂକଳ୍ପ ଶକ୍ତି, ଯଦିଓ ଆମେ ତାକୁ ପ୍ରୟୋଗ କରି ଶିଖିନୁ। ଗଠନମୂଳକ ଚିନ୍ତା ଶକ୍ତି ଏବଂ ସର୍ବସମର୍ଥ ଶ୍ରମଶକ୍ତି। ଆମକୁ ଗଠନମୂଳକ ଚିନ୍ତା ଶକ୍ତି ଦିଆହେଇଛି ଆଉ ସବୁ କାମ କରିପାରିବାର ଶ୍ରମଶକ୍ତି ମଧ୍ୟ ଦିଆହେଇଛି। ଅଦ୍ୟାବଧି ଅପ୍ରାପ୍ତ ଯେଉଁ ନୂତନ ବସ୍ତୁଟି ଆମେ ପ୍ରାପ୍ତ କରିବାକୁ ଯାଉଛେ, ତାହା ହେଉଛି ରୂପାନ୍ତର ମାଧ୍ୟମରେ ଦେବତ୍ୱ ପ୍ରାପ୍ତି। ଆମେ କଣ ପାଇନାହୁଁ? ଅନେକ ଜିନିଷ ପାଇସାରିଛୁ, ଏପର୍ଯ୍ୟନ୍ତ ଅପ୍ରାପ୍ତ ହେଇକି ଯାହା ରହିଛି ଏକ ଦିବ୍ୟ ଜୀବନ, ଆଉ ରୂପାନ୍ତର ମାଧ୍ୟମରେ ସେଇ ଦିବ୍ୟ ଜୀବନକୁ ପ୍ରାପ୍ତ କରିବା। ଏକ ଅଭିନବ ଦିବ୍ୟ ପ୍ରତିମୂର୍ତ୍ତି ଭାବେ ନିଜକୁ ପୁନଃ ନିର୍ମାଣ କରିବାର ସାମର୍ଥ୍ୟ ଆମକୁ ଦିଆହେଇଛି। ଆମେ ନୂତନ ଭାବରେ ନିଜକୁ ଗଢିପାରିବା, ଦିବ୍ୟ କରିପାରିବା। ପ୍ରାଥମିକ ପର୍ଯ୍ୟାୟରେ ଦିବ୍ୟ କର୍ମୀ ଭାବରେ ଆମେ କରୁଥିବା କାର୍ଯ୍ୟଟି ଯେପରି ଶୃଙ୍ଖଳିତ, ସଙ୍ଗତିପୂର୍ଣ୍ଣ ଓ ସୌନ୍ଦର୍ଯ୍ୟମୟ ହୋଇ ଉଠିବ। ତିନିଟା ଜିନିଷ ଏଠି ଅଛି: ଶୃଙ୍ଖଳିତ, ସଙ୍ଗତିପୂର୍ଣ୍ଣ ଓ ସୌନ୍ଦର୍ଯ୍ୟମୟ ହୋଇ ଉଠିବ। ସେଥିପ୍ରତି ଦୃଷ୍ଟି ଦେବାକୁ ପଡିବ। ଯଥେଷ୍ଟ ସଚେତନ ହେବା ଆବଶ୍ୟକ ଏବଂ ସୌନ୍ଦର୍ଯ୍ୟ ବୋଧର ପରିପ୍ରକାଶ ଚାରୋଟି ସ୍ତରରେ ସମ୍ପାଦନ ହବ। ସୌନ୍ଦର୍ଯ୍ୟ ବୋଧ ଉପରେ କାହିଁ ଗୁରୁତ୍ୱ ଦିଆହେଇଛି? ଏସବୁ କ୍ଷେତ୍ରରେ ବ୍ୟୁଟିଫିକେସନ ବା ସୌନ୍ଦର୍ଯ୍ୟ ବୋଧର ଆବଶ୍ୟକତା ଏଇଥିପାଇଁ ଅଛି। Beauty is the footprint of the divine. ସୌନ୍ଦର୍ଯ୍ୟ ହିଁ ଦିବ୍ୟ ପରମଙ୍କର ପଦଚିହ୍ନ, ଅର୍ଥାତ୍ ତାଙ୍କ ଭବ୍ୟ ଉପସ୍ଥିତିର ସଂକେତ। ଯେଉଁଠି ସୌନ୍ଦର୍ଯ୍ୟ ଥାଏ, ସେଠି ନିଜେ ଦିବ୍ୟ ପରମ ଆଉ ପରମା ଜନନୀ ଉପସ୍ଥିତ ଥାନ୍ତି। ପ୍ରଥମରେ ଆସୁଛି ବିୟୁଟି ଇନ୍ ୱାର୍କ। ଏ ସୌନ୍ଦର୍ଯ୍ୟ ସାଧନ ବା ସୌନ୍ଦର୍ଯ୍ୟ ବୋଧ କୋଉଥିରେ ରହିବ? ଆମେ କର୍ମଯୋଗ କଥା ଆଲୋଚନା କରୁଛେ। ବିୟୁଟି ଇନ୍ ୱାର୍କ ଅର୍ଥାତ୍ ବ୍ୟୁଟିଫିକେସନ ଅଫ the work, କାର୍ଯ୍ୟରେ ସୌନ୍ଦର୍ଯ୍ୟର ପରିସ୍ଫୁଟନ। ଏହା କିଭଳି ସମ୍ଭବ ହୁଏ? ଏହା ସମ୍ଭବ ହୁଏ ଏକ ପ୍ରଶାନ୍ତ ନୀରବତା ମଧ୍ୟରେ। ସେଥିପାଇଁ ମା କହିଲେ, "No words, act. Don't speak, act. Don't announce, realize." କାର୍ଯ୍ୟଟି ତ୍ରୁଟିଶୂନ୍ୟ, ନିଖୁଣ ଏବଂ ସୁନ୍ଦର ହେବା ଆବଶ୍ୟକ। ସେଥିପାଇଁ ଏକାଗ୍ରତା ଦରକାର। ତ୍ରୁଟିଶୂନ୍ୟ ହେବ, ନିଖୁଣ ହେବ ଏବଂ ସୁନ୍ଦର ହଉଥିବ। ଉଦାହରଣ ନବା। ଉଦାହରଣ ସ୍ୱରୂପ ମୁଁ ଗୋଟେ କୋଠରୀକୁ ପରିଷ୍କାର କରୁଛି। କୋଠରୀଟିକୁ ପରିଷ୍କାର କଲା ବେଳେ ସେ ବି କର୍ମଯୋଗ। ତାର ପ୍ରତ୍ୟେକ କୋଣ ଅନୁକୋଣ, ଅନ୍ଧି ସନ୍ଧିରୁ ଅଳିଆ ଆବର୍ଜନା ଗୁଡ଼ିକୁ ପରିଷ୍କାର କରିବାକୁ ପଡିବ। ଅଳନ୍ଧୁ ସଫା କରିବାକୁ ହବ। ଆଉ କଣ କରିବାକୁ ହବ? ଖାଲି ଅଳିଆ ବାହାର କରିଦେଲେ ହବନି। ଆମର ଅଭ୍ୟାସ ଅଛି, ଆମେ ଜିନିଷ ପତ୍ର ଏଣେ ତେଣେ ବିକ୍ଷିପ୍ତ ଭାବରେ ପକେଇଥାଉ। ବିକ୍ଷିପ୍ତ ଜିନିଷ ପତ୍ର ଗୁଡ଼ିକୁ ଯଥାସ୍ଥାନରେ ସୁସଜ୍ଜିତ କରି ରଖିବା, ଇଏ ମଧ୍ୟ ସେଇ ବ୍ୟୁଟିଫିକେସନର ଗୋଟେ ଅଙ୍ଗ। ଯଦି ଏଣେ ତେଣେ ସବୁ ଜିନିଷ ବା ବସ୍ତୁରାଜି ବିକ୍ଷିପ୍ତ ଭାବରେ ପଡି ରୁହେ, ମନୁଷ୍ୟର ଚିନ୍ତାରେ ବିଭ୍ରାଟ ସୃଷ୍ଟି ହୁଏ। ଆମ ଘରର ବ୍ୟସ୍ତ ବିବ୍ରତ ଅବସ୍ଥା ବସ୍ତୁମାନଙ୍କର ଆମ ଭାବନାରେ ମଧ୍ୟ ବିଭ୍ରାଟ ସୃଷ୍ଟି କରିଥାଏ। ଖୋଜିଲେ ସହଜରେ ମିଳେ ନାହିଁ। ତରବର ହୋଇ କୌଣସି ଜିନିଷକୁ ଖୋଜିଲେ ସେ ସହଜରେ ମିଳେ ନା, କାହିଁକିନା ଆମେ ତାକୁ ଯଥାସ୍ଥାନରେ ସଜାଡ଼ିକି ରଖିନଥାଉ। ତେଣୁ ଏଗୁଡ଼ିକୁ ସଜଡ଼ା ସଜଡ଼ି କରି ରଖିବା, ଗୃହଟିକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବା, ଉପଠାଉରିଆ ଭାବରେ ନୁହେଁ। ତାହେଲେ ଏଇଭଳି କର୍ମ ଏକ ଦୃଢ ଏକାଗ୍ରତା ଆଣିଥାଏ, ଯାହା ଏକ ସଫଳ ଧ୍ୟାନ ସହ ସମାନ। କର୍ମଯୋଗ ସହ ଧ୍ୟାନ ଯୋଗର ସମନ୍ୱୟ ହେଇଯାଏ। ଆମେ ଯଦି କର୍ମଟିକୁ ଏକାଗ୍ରତାର ସହିତ ନିଖୁଣ ଭାବରେ କରୁ, ସେଇ ସ୍ଥାନରେ ଧ୍ୟାନ ହିଁ ସମାହିତ ହୁଏ। କର୍ମ ସହିତ ଧ୍ୟାନ କରିବା ପାଇଁ ଅଧିକା ଅଲଗା ସମୟ ବାହାର କରିବା ଆବଶ୍ୟକ ନାହିଁ। କର୍ମ ମାଧ୍ୟମରେ ଧ୍ୟାନ ସମ୍ପନ୍ନ ହବ। କର୍ମଯୋଗ ଓ ଧ୍ୟାନ ଯୋଗରେ ହେଉଛି ସମନ୍ୱୟ।
ଆମେ ପୂର୍ବରୁ ଆଲୋଚନା କରିଛେ, ଜଣେ ଦିବ୍ୟ କର୍ମୀ ତୁଳନାରେ ଜଣେ ସେବକର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ଦିବ୍ୟ କର୍ମୀଟି ହୁଏତ କର୍ମ କରିବାର ଆନନ୍ଦ ପାଏ, କିନ୍ତୁ ସେବକଟି ସେବାର ଯୋଉ ଆନନ୍ଦ ପାଏ, ସେ କର୍ମର ଆନନ୍ଦ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେବକଟିର ସଂକଳ୍ପ ହଉଛି, "I would like to be your faithful and simple servitor." ସେ କେବଳ ଏଇ ପ୍ରାର୍ଥନା କରୁଥିବ, ମୁଁ ତୁମର ଏକ ବିଶ୍ୱସ୍ତ ଏବଂ ସରଳ ସେବକ ହେବାକୁ ଚାହେଁ। ମୁଁ ତୁମର ଏକ ସରଳ ବିଶ୍ୱସ୍ତ ସେବକ ହେବାକୁ ଚାହେଁ। କର୍ମଟି ହେବାର ରୂପ ନେଲେ ଏକ ନିଆରା ଅନୁଭବ ଆସେ। ଯେତେବେଳେ କର୍ମଟି ସେବକ ଭାବରେ କରାଯାଏ, ସେତେବେଳେ କର୍ମଟି ସେବାର ରୂପ ନେଇଯାଏ ଏବଂ କର୍ମ ଅପେକ୍ଷା ସେବାର ଅନୁଭବ ହଉଛି ନିଆରା। କର୍ମକ୍ଷେତ୍ରରେ ଏକାଗ୍ରତା ଏବଂ ଅଧ୍ୟବସାୟ ସମ୍ପର୍କରେ ମା ମଧ୍ୟ ମାର୍ଗଦର୍ଶନ କରି କହୁଛନ୍ତି, କିଭଳି ଆମେ କର୍ମରେ ଏକାଗ୍ର ହେଲେ ତାହା ନିଖୁଣ ହବ, ତ୍ରୁଟିଶୂନ୍ୟ ହବ ଏବଂ ସେଥିପାଇଁ ଆମର କି ଅଧ୍ୟବସାୟ ରହିବା ଦରକାର, କାହିଁକି ରହିବା ଦରକାର। ମା କହୁଛନ୍ତି, "To begin when you have a decision to take, instead of listening to the mental reasons for and against, keep the silence for a little moment, concentrated in the depths of the heart, and wait for the indication which will come to you from there." କାର୍ଯ୍ୟଟି ତମେ ଆରମ୍ଭ କରିବା, କଣ କରିବା ସେତେବେଳେ କାମଟି ଏଇଭଳି ଭାବରେ ଆରମ୍ଭ କର ବୋଲି ମା କହୁଛନ୍ତି, "To begin when you have a decision to take, instead of listening to the mental reasons for and against, keep the silence for a little moment, concentrated in the depths of the heart, and wait for the indication which will come to you from there." ପ୍ରଥମେ ଆରମ୍ଭ କରିବାକୁ ହେଲେ ତୁମକୁ ଯଦି କିଛି ସିଦ୍ଧାନ୍ତ ନେବାକୁ ପଡେ, ତେବେ ଏହାର ସପକ୍ଷରେ ବା ବିପକ୍ଷରେ ମାନସିକ ଯୁକ୍ତିତର୍କକୁ ଶୁଣିବା ପରିବର୍ତ୍ତେ କିଛି ସମୟ ପର୍ଯ୍ୟନ୍ତ ନୀରବ ରହିଯାଅ। ତୁମ ହୃଦୟର ଗଭୀରତାରେ ଏକାଗ୍ର ହୁଅ ଏବଂ ସେଇ ସୂଚନାକୁ ଅପେକ୍ଷା କର ଯାହା ସେଠାରୁ ତୁମ ନିକଟକୁ ଆସିବ। ଆମେ ଯଦି ହୃଦୟରେ ଏକାଗ୍ର ହଉ, ଏକ ଅଭ୍ରାନ୍ତ ଇଙ୍ଗିତ ନିର୍ଦ୍ଦେଶ ସେଇଠାରୁ ହିଁ ଆସିବ। ସେଠି ମନକୁ ନୀରବ କରିବାକୁ ପଡିବ। ମନର କୌଣସି ଚାଲାଖି କାମ ଦବ ନାହିଁ। ମନର ଯୁକ୍ତିକୁ ଆମେ ଗ୍ରହଣ କରିବା ନାହିଁ ଏବଂ ଏକାଗ୍ର ହବା ହୃଦୟରେ, ସେଇଠୁ ଗୋଟେ ଅଭ୍ରାନ୍ତ ଇଙ୍ଗିତ ଆସିବ। Persist in doing so even if you don't succeed at once, and surely you will receive a certitude in one form or another. The precision grows with the persistence. Persist in doing so even if you don't succeed at once, and surely you will receive a certitude in one form or another. The precision grows with the persistence. ତୁମେ ହଠାତ୍ ସଫଳତା ନ ପାଇଲେ ବି ସେଇ କାର୍ଯ୍ୟରେ ବାରମ୍ବାର ଲାଗି ରୁହ, ତାହେଲେ କୌଣସି ନା କୌଣସି ରୂପରେ ତୁମେ ଏକ ଇଙ୍ଗିତ ବା ସୂଚନା ପାଇପାରିବ। ବାରମ୍ବାର ଲାଗି ରହିଲେ ଏହାର ସ୍ପଷ୍ଟତା ଏବଂ ନିଶ୍ଚୟତା ବୃଦ୍ଧି ପାଇଥାଏ। ଏକ ପ୍ରଜ୍ଞାଦୀପ୍ତ ଜୀବନକୁ ଜଗତରେ ପ୍ରତିଷ୍ଠା କରିବା ହିଁ କର୍ମଯୋଗର ଲକ୍ଷ୍ୟ। କାରଣ ଅଦ୍ୟାବଧି ବ୍ୟକ୍ତିର ବାସ୍ତବ ଅନୁଭବକୁ ଆସିନଥିବା ତାର ପୋଟେନ୍ସିଆଲ କ୍ୱାଲିଟି ବା ଟ୍ୟାଲେଣ୍ଟ, ଅର୍ଥାତ୍ ତାର ଅନ୍ତର୍ନିହିତ ଗୁଣ ବା ପ୍ରଜ୍ଞା କର୍ମ ମାଧ୍ୟମରେ ଆତ୍ମପ୍ରକାଶ କରେ। ଏହାଦ୍ୱାରା ସେ ନିଜେ ନିଜକୁ ଚିହ୍ନେ ଏବଂ ଅନ୍ୟ ପାଖରେ ତାର ପରିଚୟ ସ୍ପଷ୍ଟ କରେ। ଯଦି ଆମେ ନିଜକୁ, ନିଜର ଜୀବନକୁ ପ୍ରଜ୍ଞାଦୀପ୍ତ ଭାବରେ ପ୍ରତିଷ୍ଠା କରିବାକୁ ଚାହୁଁ, ଏ ତ କର୍ମଯୋଗର ହିଁ ଲକ୍ଷ୍ୟ ଏବଂ ଏହା ମାଧ୍ୟମରେ ଆମେ ଆମର ଅନ୍ତର୍ନିହିତ ଯୋଉ ଗୁଣରାଜି ରହିଛି, ଯୋଉ ପ୍ରତିଭା ରହିଛି, ପ୍ରଜ୍ଞା ରହିଛି, ତାକୁ କର୍ମ ମାଧ୍ୟମରେ ଆମେ ପ୍ରକାଶ କରିପାରିବା।
ଏହା ଦ୍ୱାରା ବ୍ୟକ୍ତି ନିଜେ ନିଜକୁ ଚିହ୍ନେ ଏବଂ ଅନ୍ୟ ପାଖରେ ତାର ଗୋଟେ ପରିଚୟ ମଧ୍ୟ ସୃଷ୍ଟି କରେ। ନାମ ବା ରୂପ ଦ୍ୱାରା ନୁହେଁ, ଏ ପରିଚୟ ନାମ ବା ରୂପ ଦ୍ୱାରା ସ୍ପଷ୍ଟ ହୁଏ ନାହିଁ। ଗୁଣ ଓ କର୍ମ ଦ୍ୱାରା ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱ ପ୍ରତିଷ୍ଠା ହୁଏ। ନାଁ ଦ୍ୱାରା କିଏ ନିଜକୁ ପରିଚିତ କରିପାରିବେନି, ରୂପ ଦ୍ୱାରା ଚିହ୍ନା ପଡ଼ିବେ ନାହିଁ। ଗୁଣ ଆଉ କର୍ମ ହଉଛି ତାର ବାସ୍ତବ ପରିଚୟ। ତେଣୁ ତାର ବାସ୍ତବ ପରିଚୟ ସ୍ପଷ୍ଟ ହୁଏ ତାର ଗୁଣ ଆଉ କର୍ମ ଦ୍ୱାରା। ମନୁଷ୍ୟ ତା ଜୀବନର ମୂଲ୍ୟବାନ ମୁହୂର୍ତ୍ତ, ମନୁଷ୍ୟ ତା ଜୀବନର ମୂଲ୍ୟବାନ ମୁହୂର୍ତ୍ତ ଗୁଡ଼ିକୁ ଆଳସ୍ୟ, ବିଳାସ, ଭୋଗବାସନା ଜନିତ ତାମସିକତା ଓ ରାଜସିକତାରେ ବିନର୍ଭ କରିବାକୁ ଆସିନାହିଁ। ଜୀବନଟା ଗୋଟେ ଆଳସ୍ୟରେ ବିତେଇବା, ଆଉ ଜୀବନ ଗୋଟେ ଭୋଗର କ୍ଷେତ୍ର ନୁହେଁ, ଗୋଟେ ଯୋଗର କ୍ଷେତ୍ର। ସେଇ କଥା ଆମକୁ ବୁଝିବାକୁ ପଡିବ। କାରଣ ଏଇ ବିଷୟରେ ନଚିକେତା ପ୍ରଶ୍ନ କରିଥିଲେ ଅମରତ୍ୱ ଉପରେ। ଯୋଉ ରୂପାନ୍ତରିତ ଅମରତ୍ୱ ପ୍ରାପ୍ତି ବ୍ରହ୍ମଜ୍ଞାନୀ ଯମଙ୍କୁ ପଚାରିଥିଲେ ନଚିକେତା, ସେ ତାର ଉତ୍ତର ଦେଇଥିଲେ ଯେ ମନୁଷ୍ୟ ଆଗରେ ଯୋଡ଼ିଏ ମାର୍ଗ ଦିଆହେଇଛି, ଗୋଟେ ହଉଛି ଶ୍ରେୟ ମାର୍ଗ ଆଉ ଗୋଟେ ହଉଛି ପ୍ରେୟ ମାର୍ଗ। ଶ୍ରେୟ ମାର୍ଗଟି ଉର୍ଦ୍ଧ୍ୱ ଦିଗକୁ ଯୋଗାଭିମୁଖୀ, ଆଉ ପ୍ରେୟ ମାର୍ଗଟି ନିମ୍ନ ଭାଗକୁ ଅବଚେତନାର ଅତଳ ଗହ୍ୱରକୁ ନିର୍ଦ୍ଦେଶ କରେ ଏବଂ ସେଇଟା ହଉଛି ଭୋଗ ମାର୍ଗ, ପତନର ମାର୍ଗ, ଧ୍ୱଂସର ମାର୍ଗ। ମନୁଷ୍ୟକୁ ସ୍ୱାଧୀନତା ଦିଆହେଇଛି, ସେ ବାଛି ନବ ସେ ଉର୍ଦ୍ଧ୍ୱମୁଖୀ ହବ ନା ନିମ୍ନମୁଖୀ ହବ। ତେଣୁ ଏଇ କର୍ମଯୋଗ ମାଧ୍ୟମରେ ଉର୍ଦ୍ଧ୍ୱମୁଖୀ ହବା ବେଳେ ଆମେ ସେ ଭୋଗ ମାର୍ଗକୁ ଭଲ ଭାବରେ ଦେଖିବା ଆଉ ପରିତ୍ୟାଗ କରିବା। ଆମର ସେଇ ଯୋଉ ତାମସିକତା ରହିଛି, ରାଜସିକତା ଭାବ ରହିଛି, ତା ଦ୍ୱାରା ଆମେ ଆମ ଜୀବନର ସମସ୍ତ ମୂଲ୍ୟବାନ ମୁହୂର୍ତ୍ତକୁ ନଷ୍ଟ କରି ଚାଲିଛୁ। ଏ ଜୀବନ ହଉଛି ଦୁର୍ମୂଲ୍ୟ, ଜୀବନ ଦୁର୍ମୂଲ୍ୟ, ଆର ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ। ଆମେ ଜାଣିପାରୁନୁ କାଳ କେମିତି ମୁହୂର୍ତ୍ତ ମୁହୂର୍ତ୍ତ କି ଆମ ଜୀବନର ଗୋଟେ ଗୋଟେ ମୁହୂର୍ତ୍ତକୁ ଚୋରେଇ ନଉଛି। ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତିକ୍ଷୟಂ ଯୌବନಂ ନ ପୁନର୍ଦିବସା କାଳୋ ଜଗତ ଭକ୍ଷକ। ପ୍ରତିଦିନ ମୁଁ ଦେଖୁଛି ଆୟୁ ନାଶ ହଉଛି, ଗୋଟେ ଗୋଟେ ମୁହୂର୍ତ୍ତ ଚାଲି ଯାଉଛି, ସେ ମୁହୂର୍ତ୍ତ ଫେରି ଆସିବନି। ଏ କାଳ ହଉଛି ଜଗତର ଭକ୍ଷକ ବୋଲି କୁହାଯାଇଛି। ତେଣୁ ମୂଲ୍ୟବାନ ମୁହୂର୍ତ୍ତ ଗୁଡ଼ିକୁ ଏମିତି ଗମେଇ ଦବାନି। ଜୀବନଟା କେବଳ ମହୋତ୍ସବମୟ ନୁହେଁ। ହସି ଖେଳି ସବୁ ଗମନ୍ତି ସମୟ, ଜୀବନ ମଣନ୍ତି ମହୋତ୍ସବମୟ। ଜୀବନ ହଉଛି ଉତ୍ସର୍ଗର, ଜୀବନ ହଉଛି ଯୋଗର ସାଧନା। ସେଥିପାଇଁ କବି କହୁଛନ୍ତି, ମନୁଷ୍ୟ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତା ଜୀବନର ମୂଲ୍ୟାଙ୍କନ କରେ ତାର କର୍ମ। ସମତା, ସମନ୍ୱୟ ଏବଂ ସଙ୍ଗତି କର୍ମଯୋଗରେ ଅପରିହାର୍ଯ୍ୟ। କର୍ମଯୋଗର ମୌଳିକ ତତ୍ତ୍ୱ ତିନିଟା ଶବ୍ଦ ଅଛି, ସମତା, ସମନ୍ୱୟ ଏବଂ ସଙ୍ଗତି। ସମତା ସମ୍ପର୍କରେ ପୂର୍ବରୁ ଆଲୋଚନା ହେଇଛି। ଏଇ ଶବ୍ଦ ତିନୋଟି ମଧ୍ୟରେ କିଛି ପାର୍ଥକ୍ୟ ଅଛି, କିଛି ସାମଞ୍ଜସ୍ୟ ମଧ୍ୟ ରହିଛି। ପାର୍ଥକ୍ୟ ଅଛି, ସାମଞ୍ଜସ୍ୟ ବି ଅଛି। କର୍ମ ପ୍ରତି ଆସକ୍ତି ଓ ବିରକ୍ତି ସହିତ ମଧ୍ୟ ଏ ଶବ୍ଦ ମାନଙ୍କର ସମ୍ପର୍କ ଅଛି। କର୍ମ ପ୍ରତି ଆମର ଯୋଉ ଆସକ୍ତି କିମ୍ବା ବିରକ୍ତି, ତାର ସମ୍ପର୍କ ମଧ୍ୟ ଏଇ ତିନୋଟି ଶବ୍ଦ ସହିତ ରହିଛି। କିପରି ରହିଛି ଆଲୋଚନା କରିବା। ଆତ୍ମନିଗ୍ରହ ହଉଛି ବିରକ୍ତିର ପ୍ରତୀକ, ଆତ୍ମନିଗ୍ରହ। ଆଉ ଆତ୍ମସମ୍ଭୋଗ ହଉଛି ଆସକ୍ତିର ସଂଗୁପ୍ତ ରୂପ। ଆତ୍ମନିଗ୍ରହ ଗୋଟେ ହଉଛି ଆତ୍ମ ସମ୍ଭୋଗ, ଗୋଟେ ହଉଛି ବିରକ୍ତି। ବିରକ୍ତିରେ ଆମେ ଆତ୍ମନିଗ୍ରହ କରୁ, ବଞ୍ଚିବାକୁ ଚାହୁଁନା, କର୍ମ ବିମୁଖ ହଉ। ଆଉ ଗୋଟେ ହଉଛି ଆତ୍ମସମ୍ଭୋଗ, ଆସକ୍ତିର ବଶବର୍ତ୍ତୀ ଆମେ କର୍ମ ବି କରୁ। ଏ ଦିଟା ଜିନିଷ ରହିଛି। ସମ୍ଭୋଗକୁ ସଂଗୁପ୍ତ ରଖିବାର ଅର୍ଥ ବ୍ୟକ୍ତି ଏହାକୁ ଲୋକଲୋଚନକୁ ଆଣିନଥାଏ, ସଂଗୁପ୍ତ ଭାବରେ ସମ୍ଭୋଗ ଭାବରେ ଥାଏ। ଜୀବନକୁ ଉପଭୋଗ କରିବାର ଯୋଉ ଭାବ ଗୁପ୍ତ ଭାବରେ ଥାଏ। ତା କାହିଁ ଗୁପ୍ତ ରଖାଯାଏ ନା ବ୍ୟକ୍ତି ଏହାକୁ ଲୋକଲୋଚନକୁ ଆଣିବାକୁ ଚାହେଁ ନା, କାରଣ ସେ ସୁଖରେ ଅଛି ବୋଲି ସ୍ୱୀକାର କରିବାକୁ ଅଭ୍ୟାସ କରେନି। ସେ କେବେ କହିବନି ମୁଁ ଭଲରେ ଅଛି, ସମସ୍ତଙ୍କ ଆଗରେ ଦୁଃଖ ବର୍ଣ୍ଣନା କରିବ। ଅନ୍ୟପକ୍ଷରେ ବିରକ୍ତି ଭାବରୁ ବୈରାଗ୍ୟ, ଯୋଉ ଆତ୍ମନିଗ୍ରହ କଥା କୁହାହଉଛି ବିରକ୍ତିର ସୂଚକ, ସେ ବିରକ୍ତି ଭାବରୁ ଆସେ ବୈରାଗ୍ୟ।
ଏକ ନୈଷ୍କର୍ମ୍ୟ ମନୋଭାବ ସୃଷ୍ଟି ହୁଏ। କିଛି କରିବିନି, ଜୀବନ ପ୍ରତି ବିରକ୍ତ, କର୍ମ ପ୍ରତି ବିରକ୍ତ। ଏଇଟା ହଉଛି ଆତ୍ମନିଗ୍ରହ, ନିଜକୁ ସେଥିରୁ ପ୍ରତ୍ୟାହୃତ କରିନେବା। ଏହା ଏକ ପ୍ରକାର ଆତ୍ମନିଗ୍ରହ ଭାବ। କର୍ମମୟ ଜୀବନ ଓ ଜଗତ ପ୍ରତି ବିରକ୍ତ ହୋଇ ସେଥିରୁ ନିଜକୁ ପ୍ରତ୍ୟାହାର କରିନେବା, କିମ୍ବା ବୈରାଗ୍ୟର ଛଦ୍ମ ଆବରଣ ତଳେ କାମନା ବାସନା ଓ ଉପଭୋଗର ବହ୍ନି ଭସ୍ମାଚ୍ଛାଦିତ ହେଇକି ବେଳେ ବେଳେ ରହିଯାଏ। ଆମେ ବୈରାଗ୍ୟର ଆବରଣରେ ଥାଉ ବେଳେ ବେଳେ। ଗୋଟେ ତ ହଉଛି ବିରକ୍ତ ହେଇକି ସଂସାରକୁ, କର୍ମମୟ ଜଗତକୁ ଛାଡି ପଳଉ। ଆଉ ଗୋଟେ ହଉଛି ବୈରାଗ୍ୟ ଭାବଟା ଆମର ବାସ୍ତବ ନୁହଁ, ଆମେ ଦେଖେଇ ହଉ। ଆମେ ଏମିତି କର୍ମ ପ୍ରତି ବା ସାଂସାରିକ କୌଣସି ବସ୍ତୁ ପ୍ରତି ଆସକ୍ତ ନୁହଁ, ବୈରାଗ୍ୟ ଭାବ ଆମର ଅଛି। କିନ୍ତୁ ଏଇଟା ବୈରାଗ୍ୟଟା ଏଠି ହଉଛି ଗୋଟେ ଛଦ୍ମ ଆବରଣ, ତା ତଳେ ଅନ୍ତରାଳରେ ଭୋଗଲିପ୍ସାଟି ଅବ୍ୟାହତ ଥାଏ। ଆମେ ଜାଣିଛେ ଏମିତି ଛଦ୍ମ ସନ୍ନ୍ୟାସୀ ମାନଙ୍କ କଥା, ଯୋଉମାନେ ବୈରାଗ୍ୟର ଘଟାଟୋପ ତଳେ ଜୀବନକୁ ଉପଭୋଗ କରୁଥାନ୍ତି। ଏମିତି ଅନେକ ସନ୍ନ୍ୟାସୀ ସାଧୁଙ୍କୁ ଆମେ ତତ୍କାଳ ଲାଭ ଆଶାରେ ମଧ୍ୟ ପୂଜା ଆରାଧନା କରିଛୁ, ଏମିତି ଅନେକ ଉଦାହରଣ ଅଛି। କିନ୍ତୁ ସେ ଯୋଉ ବାହାରେ ଯୋଉ ବୈରାଗ୍ୟପଣ ଦେଖାଉଥାନ୍ତି, ତା ଅଭ୍ୟନ୍ତରରେ ଥାଏ ଏକ ଐଶ୍ୱର୍ଯ୍ୟ ଭୋଗର ଲାଳସା। ଏଇଠାରେ ଆସୁଛି ସମନ୍ୱୟର ପ୍ରସଙ୍ଗ। ଯୋଉ ସମତା, ସମନ୍ୱୟ ଏବଂ ସଂଗତି କଥା କୁହାହଉଛି, ସମନ୍ୱୟଟି କା ଭିତରେ? ଏଇଟାର ସମନ୍ୱୟ କଥା କଣ? ଭୋଗ ଓ ତ୍ୟାଗର ସମନ୍ୱୟ। ଭୋଗ ଓ ତ୍ୟାଗର ସମନ୍ୱୟରେ ହିଁ ଯୋଗର ଉତ୍ପତ୍ତି। ଆତ୍ମନିଗ୍ରହ ନୁହେଁ କିମ୍ବା ଆତ୍ମସମ୍ଭୋଗ ନୁହେଁ, ଉଭୟର ସମନ୍ୱୟ ଦରକାର। ଭୋଗ ବି ରହିବ, ତ୍ୟାଗ ବି ରହିବ। ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବାକୁ ପଡିବନି ବା ସମ୍ପୂର୍ଣ୍ଣ ଭାବରେ ଭୋଗରେ ମଧ୍ୟ ବୁଡି ରହିବାକୁ ପଡିବନି। ଉଭୟର ଆବଶ୍ୟକତା ଅଛି ଜୀବନରେ। ତେଣୁ ଭୋଗ ତ୍ୟାଗର ସମନ୍ୱୟରେ ହିଁ ଯୋଗର ଉତ୍ପତ୍ତି। କାହାକୁ ବି ବାଦ ଦିଆଯାଇନି ଜୀବନରୁ। ଉଭୟ ଅବସ୍ଥାରେ ଜଣେ ସମସ୍ଥିତିରେ ରହିପାରିବା ହିଁ ସମତାର ସାଧନା। ଭୋଗରେ ଯୋଉଭଳି ଅବସ୍ଥାରେ ଅଛି, ତ୍ୟାଗ କଲାବେଳେ ମଧ୍ୟ ସେଇଭଳି, କିଛି ନଥିଲା ବେଳେ ମଧ୍ୟ ସେ ସେଇଭଳି ସମାନ ଅବସ୍ଥାରେ ଅଛି। ତାକୁ ସମ୍ରାଟର ଐଶ୍ୱର୍ଯ୍ୟ ମିଳିଛି, ସେ ଭୋଗ କରୁ। ମିଳିଛି, it is better. ମିଳିଲାନି, ଖସିଗଲା ହାତରୁ, ନୋ ମ୍ୟାଟର, ସେଥିରେ ମଧ୍ୟ ଅସୁବିଧା କିଛି ନାହିଁ। ତେଣୁ ଏଇ ଉଭୟ ଅବସ୍ଥାରେ ଜଣେ ସମସ୍ଥିତିରେ ରହିପାରିବା ହିଁ ସମତାର ସାଧନା। ଅନୁରାଗ ବିରାଗ, ଭୋଗ ଓ ତ୍ୟାଗ, ଆସକ୍ତି ଓ ବିରକ୍ତି, ଏହି ପରସ୍ପର ବିରୋଧୀ ତତ୍ତ୍ୱ ଗୁଡ଼ିକ ମଧ୍ୟରେ ସଙ୍ଗତି ଓ ସମନ୍ୱୟ ସ୍ଥାପନ ହିଁ ଜଣେ ଯଥାର୍ଥ କର୍ମଯୋଗୀର ଆଚରଣ। ଯୋଉ ରହିଛି ଅନୁରାଗ ବିରାଗ, ଭୋଗ ଆଉ ତ୍ୟାଗ, ଆସକ୍ତି ଓ ବିରକ୍ତି, ଇଏ ହେଲେ ପରସ୍ପର ବିରୋଧୀ ତତ୍ତ୍ୱ। ଏଗୁଡ଼ିକ ମଧ୍ୟରେ ଯେତେବେଳେ ସଙ୍ଗତି ସ୍ଥାପିତ ହୁଏ, ସମନ୍ୱୟ ସ୍ଥାପିତ ହୁଏ, ଜଣେ ଯଥାର୍ଥ କର୍ମଯୋଗୀରେ ପରିଣତ ହୁଏ। ସେଇ ବ୍ୟକ୍ତିକୁ ବାସ୍ତବରେ ସ୍ଥିତ ପ୍ରାଜ୍ଞ କୁହାଯାଏ। ଦୁଃଖେଷୁ ନିରୁଗ୍ଧ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ। ବିଳାସରେ ଥିଲେ ମଧ୍ୟ ସେ ଆନନ୍ଦରେ ଉବୁଟୁବୁ ହୁଏ ନା, ଦୁଃଖରେ ଥିଲେ ମଧ୍ୟ କାତର ହୁଏ ନା। ସମ୍ପଦେ ଦେଖାଏନି ଚାତର, ବିପଦେ ହୁଏ ନାହିଁ କାତର। ଇଏ ହଉଛି ସ୍ଥିତପ୍ରାଜ୍ଞ ବ୍ୟକ୍ତିର ଲକ୍ଷଣ। One should not be escapist, one should not be extremist. One should not be escapist, one should not be extremist. ପରମ ତ୍ୟାଗୀ ଚରମ ଭୋଗୀ ନ ହୋଇ ଯୋଗୀଟିଏ ହେବା। ପରମ ତ୍ୟାଗୀ ହେବା ଦରକାର ନାହିଁ, ପଳାୟନପନ୍ଥୀ ଏସ୍କେପିଷ୍ଟ। ଆଉ ପରମ ଚରମ ଭୋଗୀ ହେବା ଦରକାର ନାହିଁ, ଏକ୍ସଟ୍ରିମିଷ୍ଟ। ତାହେଲେ କଣ ହବା? ଯଥାର୍ଥ ଯୋଗୀଟିଏ ହବା, ଯୋଗ ସାଧନ କରିବା। ମା ହେଉଛନ୍ତି ଆମ ଶକ୍ତିଶାଳୀତା ଓ ଗତିଶୀଳତାର ଆଦି ଉତ୍ସ। ସେ ହେଉଛନ୍ତି ଚିତ୍ ସ୍ୱରୂପା, ଯାହାର ଅର୍ଥ ହେଉଛି ସମସ୍ତ ଚେତନାର ଶକ୍ତି କେନ୍ଦ୍ର। ମା ହେଉଛନ୍ତି ସମସ୍ତ ଚେତନାର ଶକ୍ତି କେନ୍ଦ୍ର। ସତ୍ ବା ପରମ ପୁରୁଷଙ୍କ ସହିତ ଏଇ ଚିତ୍ ବା ଶକ୍ତିର ସଂଯୋଗ ନହେଲେ ଜଗତ ସବୁ ସୃଷ୍ଟି ହେଇପାରନ୍ତି ନାହିଁ। ଆମେ ଜାଣିଛେ ସେ ହେଉଛନ୍ତି ପରମଙ୍କର କ୍ରିୟାତ୍ମିକା ଶକ୍ତି ଓ ଚେତନା। ତେଣୁ ସୃଷ୍ଟିର ଯାବତୀୟ କର୍ମ ତାଙ୍କରି ଠାରୁ ଉତ୍ପତ୍ତି ଲାଭ କରିଛି। ସେ ଯେହେତୁ କ୍ରିୟାତ୍ମିକା ଶକ୍ତି ପରମଙ୍କର, ସମସ୍ତ କ୍ରିୟା ବା କର୍ମ ତାଙ୍କରି ଠାରୁ ଉତ୍ପତ୍ତି ଲାଭ କରିଛି। ପ୍ରତ୍ୟେକ କର୍ମ ତାଙ୍କରି ଇଙ୍ଗିତରେ ପରିଚାଳିତ ହେଉଛି। ଅତଏବ କର୍ମର ଉତ୍ପତ୍ତି, ସ୍ଥିତି, ଗତି, ପ୍ରଗତି, ଅଗ୍ରଗତି ଆଉ ତାର ଯୋଉ ପରିଣତି, ତା ପଶ୍ଚାତରେ ମାଙ୍କର ଶକ୍ତି ହିଁ କ୍ରିୟାଶୀଳ। କର୍ମ ଯୋଉଠୁ ଉତ୍ପତ୍ତି ହେଉଛି ସେଠି ମା ଅଛନ୍ତି, ସେ ଯୋଉ ଅବସ୍ଥାରେ ଅଛି ସେଠି ବି ମା ଅଛନ୍ତି, ଗତି କରୁଛି, ପ୍ରଗତି କରୁଛି, ଅଗ୍ରଗତି କରୁଛି, ଅନ୍ତିମ ଯୋଉ ପରିଣତି ପ୍ରାପ୍ତ କରୁଛି, ଏ ସମସ୍ତ ସ୍ଥାନରେ ମାଙ୍କର ଶକ୍ତି ହିଁ କ୍ରିୟାଶୀଳ ଅଛି। ତେଣୁ ପ୍ରଭୁ କହୁଛନ୍ତି, ବାହାରକୁ ଦେଖାଯାଉନଥିବା ଆମ ମନ ପ୍ରାଣ, ବାହାରକୁ ଦେଖାଯାଉନି, ବାହାରକୁ ଦେଖାଯାଉନଥିବା ଆମ ମନ ପ୍ରାଣ ଏବଂ ବାହାରକୁ ଦେଖାଯାଉଥିବା, ଦୃଶ୍ୟମାନ ହେଉଥିବା ଆମ ଅବୟବ ବା ଅଙ୍ଗ ପ୍ରତ୍ୟଙ୍ଗ, ଇଏ ସବୁ, ଏଇ ସବୁ ଗୁଡ଼ିକ ତାଙ୍କ କ୍ରିୟାର ଆନନ୍ଦମୟ ସଚେତନ ଯନ୍ତ୍ର। ଅଭ୍ୟନ୍ତରରେ ଥିବା ମନ ପ୍ରାଣ ଆଉ ବାହାରେ ଥିବା ଆମ ଅବୟବର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଇଏ ସମସ୍ତେ ତାଙ୍କ ଆନନ୍ଦମୟ ସଚେତନ ଯନ୍ତ୍ର, ତାଙ୍କ କ୍ରିୟା, ତାଙ୍କ ଲୀଳାର ଉପକରଣ। ସେଇ ସବୁ କରଉଛନ୍ତି। ଭାଗବତରେ ସେଇ ବାଣୀ ଅନୁସାରେ ପରି କରାଉଥାଏ ମୁହିଁ ଅନ୍ତରେ ସାକ୍ଷୀ ରୂପେ ଥାଇ, ପରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏଭଳି ଏକ ନିର୍ଭରଶୀଳତାର ଭାବ କେତେ କେତେ ଚାପରୁ ଆମକୁ ମୁକ୍ତ କରିଦିଏ। ବ୍ୟକ୍ତି ତାର ବ୍ୟକ୍ତିଗତ ଅସ୍ତିତ୍ୱକୁ ବିସ୍ମୃତ ହୋଇ ଦିବ୍ୟ ଜନନୀଙ୍କ ହସ୍ତରେ ପିତୁଳାଟିଏ ଭଳି ସମର୍ପିତ ହେଇଗଲେ କର୍ମର ତାଡ଼ନା, ଶ୍ରମର ଯନ୍ତ୍ରଣା ଏବଂ କର୍ମଫଳର ଯାତନାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇ କେତେ ଉଶ୍ୱାସ ଅନୁଭବ କରେ। ଦାୟିତ୍ୱର ଗୁରୁଭାବରୁ ମୁକ୍ତି ମିଳିଲା। ଆମର ଭକ୍ତି ଓ ନିଷ୍ଠା ବଳରେ ଦିବ୍ୟ ଜନନୀଙ୍କ ସହିତ ଆମର ସମ୍ପର୍କ ଏତେ ଅନ୍ତରଙ୍ଗ ଓ ନିବିଡ଼ ହୋଇ ଉଠିବ ଯେ ଆମର ସମଗ୍ର ଜୀବନଟି ଏକ ଏକନିଷ୍ଠ ଭାବରେ ତାଙ୍କରି ହସ୍ତରେ ନ୍ୟସ୍ତ ହେଇଯିବ। ପ୍ରଭୁ କହୁଛନ୍ତି, ଏଇ ଐକ୍ୟ ଓ ନିର୍ଭରତା ଅପେକ୍ଷା ଆଉ କିଛି ଅଧିକ ଆନନ୍ଦଦାୟକ ଅବସ୍ଥା ହେଇନପାରେ। ତାଙ୍କ ସହିତ ଐକ୍ୟ ଲାଭ କରିବା ଏବଂ ତାଙ୍କ ଉପରେ ପୂର୍ଣ୍ଣ ନିର୍ଭରତା ଆସିଗଲେ ଇଏ ଗୋଟେ ଆନନ୍ଦଦାୟକ ଅବସ୍ଥା, ଅତୁଳନୀୟ ଆନନ୍ଦଦାୟକ ଅବସ୍ଥା। ଏହି ଅବସ୍ଥାକୁ ଉନ୍ନୀତ ହେଲେ ଅଜ୍ଞାନର ସଂଘର୍ଷ ସଂକୁଳ ବେଦନାମୟ ଜୀବନର ସୀମା ପାର ହୋଇ ଅଧ୍ୟାତ୍ମ ସତାର ସତ୍ୟରେ ତଥା ତାହାର ଗଭୀର ଶାନ୍ତି ଏବଂ ପରମ ଆନନ୍ଦ ମଧ୍ୟରେ ତୁମେ ପ୍ରବେଶ କରିବ। ଆମର ମନ, ଜୀବନ ଓ ଶରୀର ତାଙ୍କ କାର୍ଯ୍ୟର ଯନ୍ତ୍ର ହୋଇଥିବାରୁ ସେଗୁଡ଼ିକୁ କର୍ମକ୍ଷମ କରିବା ପାଇଁ ମା ସେମାନଙ୍କ ଠାରେ ଥିବା ସମସ୍ତ ତ୍ରୁଟି ବିଚ୍ୟୁତିକୁ ସଜାଡ଼ିଥାନ୍ତି। ନିର୍ଦ୍ଦିଷ୍ଟ ଛାଞ୍ଚରେ ସେ ପକାନ୍ତି, ଆବଶ୍ୟକ ସ୍ଥଳେ ଶକ୍ତି ଭରି ଦିଅନ୍ତି ଏବଂ ତାଙ୍କର ସେଇ ସସ୍ନେହ ସଯତ୍ନ ସ୍ପର୍ଶରେ ଜୀବନର ସମସ୍ତ ଅପୂର୍ଣ୍ଣତା ଦୂର ହେଇଯାଏ। ଏଭଳି ଭାବେ ତାଙ୍କ ଲୀଳାର ଆଧାର ହେବା କମ ସୌଭାଗ୍ୟର କଥା ନୁହେଁ। ନିର୍ଭରତାର ସେଇ ନିର୍ଭୟ ଆନନ୍ଦ ବାସ୍ତବିକ ଅବର୍ଣ୍ଣନୀୟ। ଆମ ଭିତରେ ଏଭଳି ବିଶାଳତାର ଭାବ ଭରିଦେବେ ଯେ ଆମେ ଆମ ଜୀବନର ସଂକ୍ଷିପ୍ତ ସୀମା ବା ବାଡ଼ ଗୁଡ଼ିକୁ ଅତିକ୍ରମ କରି ବିଶାଳ ବିଶ୍ୱ ଆୟତନ ମଧ୍ୟକୁ ପ୍ରବେଶ କରିପାରିବା, ବିଶ୍ୱାତ୍ମକ ହେଇଯିବା, ବିଷମ ହେଇଯିବା। ସମସ୍ତ ଯାତନା, ଯନ୍ତ୍ରଣା, ବେଦନା ଓ ଅନ୍ତର୍ଦାହକୁ ଅତିକ୍ରମ କରି ଏକ ତୁରୀୟ ଆନନ୍ଦମୟ ସ୍ଥିତିକୁ ପ୍ରାପ୍ତ କରିପାରିବା। କର୍ମଯୋଗର ସର୍ବୋଚ୍ଚ ସର୍ବୋତ୍ତମ ଲକ୍ଷ୍ୟ ହେଉଛି ରୂପାନ୍ତର। ଏହି ସମ୍ପର୍କରେ ପ୍ରଭୁ କେତୋଟି ସର୍ତ୍ତ ଉପସ୍ଥାପନ କରିଛନ୍ତି, ସେ ସମ୍ପର୍କରେ ପୂର୍ବରୁ କିଛି ଆଲୋଚନା ହୋଇସାରିଛି। ତେବେ କେବଳ କ୍ରମାନ୍ୱୟରେ ପୁନଃ ସ୍ମରଣ କରିବା। ସର୍ବପ୍ରଥମ ସର୍ତ୍ତଟି ହେଉଛି ଅହଙ୍କାରର ବିକୃତିରୁ ବା ତାର କାରାଗାରରୁ ମୁକ୍ତ ହେବା। ଆଗରୁ ଆଲୋଚନା କରିଛେ। ମାତ୍ର ଏହା ଏତେ ଛଦ୍ମବେଶୀ ଯେ ତାକୁ ସହଜରେ ଚିହ୍ନି ହୁଏ ନାହିଁ ଏବଂ ଆମ ଅଲକ୍ଷ୍ୟରେ ସବୁ କ୍ଷେତ୍ରରେ ଏହା ଅନୁପ୍ରବେଶ କରିଥାଏ। ଦ୍ୱିତୀୟତଃ, ଆମ ଭିତରେ ଏକ ପ୍ରତିଦାନକାମୀ ଆକାଂକ୍ଷା ଥାଏ। ତେଣୁ କର୍ମ ଉତ୍ସର୍ଗ ପଶ୍ଚାତରେ ପରୋକ୍ଷରେ କିଛି ନା କିଛି ପ୍ରାପ୍ତି ଆଶା ବା ଦାବି ରହିଯାଇଥାଏ, ତାକୁ ଛାଡ଼ିବାକୁ ହବ। ତୃତୀୟତଃ, ମାଙ୍କର ଯେଉଁ ଦିବ୍ୟ ଶକ୍ତି କର୍ମ ସମ୍ପାଦନ କ୍ଷେତ୍ରରେ ସହାୟତା ପାଇଁ ଆସିଥାଏ, ଅଜ୍ଞତା ବଶତଃ ଆମେ ତାକୁ ଅଧିକାର କରି ଆମର ବ୍ୟକ୍ତିଗତ ଜାଗତିକ କାମନା ବାସନା ପୂର୍ତ୍ତି କ୍ଷେତ୍ରରେ ପ୍ରୟୋଗ କରିବାର ପ୍ରୟାସ କରିଥାଉ।
ଯୋଉ ଦିବ୍ୟ କୃପା ବା ଯୋଉ ଶକ୍ତିଟି ଆମ ପାଖକୁ ଆସେ, ଆମେ ତାକୁ କଣ କରୁ ନା ଆମର ଜାଗତିକ ଲକ୍ଷ୍ୟ ପୂରଣ ଦିଗରେ ପ୍ରୟୋଗ କରିବା ପାଇଁ ପ୍ରୟାସ କରୁ। ଯେଉଁ ମହତି ଶକ୍ତି ଆମ ମନ ପ୍ରାଣ ଶରୀରରେ କ୍ରିୟାଶୀଳ ହୋଇଥାନ୍ତି, ଆମେ ତାକୁ ଆମ ଅହଂର ତୃପ୍ତି ପାଇଁ ପ୍ରୟୋଗ କରିବାର ଭୁଲ କରୁ। ଆମର କାମନା ବାସନାର ସ୍ଥାନରେ ଉଚ୍ଚାକାଂକ୍ଷା ପ୍ରକାଶ ପାଏ। ତାକୁ ଆମେ ସେ ଉଚ୍ଚାକାଂକ୍ଷାକୁ ଆମେ ଆସ୍ପୃହା ବୋଲି ଭୁଲରେ ଭାବୁ। ଏଇ ଯୋଉ ମହତ ଆକାଂକ୍ଷା, ଉଚ୍ଚାକାଂକ୍ଷା ଥାଏ, ତାକୁ ଆମେ ଆସ୍ପୃହା ବୋଲି ଭୁଲ କରିଥାଉ। ଆସ୍ପିରେସନଟି ଆମ୍ବିସନରେ ପରିଣତ ହେଇଯାଏ। ମାନବ ଚରିତ୍ରକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରିଥିବା ପରମ ପ୍ରଭୁ ଏ ସମସ୍ତ ଭ୍ରମ ପ୍ରମାଦକୁ ଆବିଷ୍କାର କରି ସେ ସବୁକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେତେ ସଚେତନ ଓ ସତ୍ୟନିଷ୍ଠ ଭାବରେ ଆମେ ସେ ନିର୍ଦ୍ଦେଶ ପାଳନ କରିବାକୁ ସଂକଳ୍ପବଦ୍ଧ ହେବା, ତାହା ପ୍ରତ୍ୟେକଙ୍କର ବ୍ୟକ୍ତିଗତ ପ୍ରୟାସର ଅନ୍ତର୍ଭୁକ୍ତ। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ, ସେଇ ବ୍ୟକ୍ତିଗତ ପ୍ରୟାସ ପ୍ରତ୍ୟେକ କରିବେ ତାଙ୍କ ନିଜ ନିଜ ଧାରାରେ। ସମୟ ଅତିବାହିତ ହେଇଛି। ଆଜିର ପ୍ରସଙ୍ଗକୁ ଏଇଠାରେ ମାଙ୍କ ଚରଣରେ ସମର୍ପଣ କରୁଛି। ମୋର ତ୍ରୁଟି ବିଚ୍ୟୁତି ପାଇଁ ମୋତେ ସେ କ୍ଷମା ଦେବେ। ଆପଣମାନଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।